ଦିନ କେଇଟା ପରେ ବିଦ୍ୟାଦାତା ଗଣେଶଙ୍କ ପୂଜା। ସେଥିପାଇଁ ଚାରିଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଶେଷ କରି ମୂର୍ତ୍ତି କାରିଗରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳୁଛି। କରୋନା କଟକଣା ହଟିଥିବାରୁ ଦୀର୍ଘ 2 ବର୍ଷ ପରେ ଟିକେ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର। ଏସବୁ ଭିତରେ କିନ୍ତୁ ଦାଉ ସାଧୁଛି ପ୍ରକୃତି। ବନ୍ୟା ପରେ ପରେ ବର୍ଷା ଯୋଗୁଁ ମୂର୍ତ୍ତି ଶୁଖିବାରେ ସମସ୍ୟା ହେଉଛି, ଯାହାକୁ ନେଇ ଏବେ ଚିନ୍ତାରେ କାରିଗର। ମାଟିର ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଛୋଟରୁ ଆରମ୍ଭ କରି ବଡ଼ ବିଭିନ୍ନ ଭଙ୍ଗୀର ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। କିଛିଦିନ ପରେ ଗଣେଶ ପୂଜା। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ। ସେଥିପାଇଁ ବେଶ୍ ଚଳଚଞ୍ଚଳ ସାଲେପୁର ବ୍ଲକ କିସିନାପୁର ଗ୍ରାମର ଶିଳ୍ପୀ କୁମ୍ଭାର ସାହି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ କାମ। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ବିଗତ 2 ବର୍ଷ ହେଲା କଟକଣା ମଧ୍ୟରେ ପୂଜା ହେଉଥିବାରୁ ନିର୍ଦ୍ଦିଷ୍ଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ହେଉଥିଲେ। କିନ୍ତୁ ଚଳିତ ବର୍ଷ ହଟିଛି କଟକଣା। ଗଣେଶ ମୂର୍ତ୍ତି ଉଚ୍ଚତା 6 ଫୁଟ ଏବଂ ଅଧିକ କରାଯାଉଛି। ପୂଜା ପାଇଁ ଭଲ ଅର୍ଡର ମଧ୍ୟ ମିଳିଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ମୂର୍ତ୍ତି ପାଇଁ ବରାଦ ଦେଇଛନ୍ତି। ବରାଦ ମୁତାବକ ମୂର୍ତ୍ତି ଗଢ଼ୁଛନ୍ତି କାରିଗର।
ଆଉ ମୁଁ ସେଇ ଭାଇ ହେରିକା କାମ କରୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏଠି କାମ କରୁଛି ଆଉ କ'ଣ। ଆଉ ତାପରେ ତ କରୋନା ବେଳେ ତ ବନ୍ଦ ହେଇଗଲା ସାରା 2 ବର୍ଷ ହେଲା କାମ। ଆଉ ଟିକେ ପରିବାର ଚଳିବାକୁ ଟିକେ ବହୁତ ଅସୁବିଧା ହେଇଗଲା 2 ବର୍ଷ ପାଇଁକା। ତା ଏ ବର୍ଷ ଠାକୁରଙ୍କ ଦେହରୁ ଟିକେ କାମ କେତେ ଖଣ୍ଡ ଆସିଛି, ଭଲ ଭଲ କାମ ଆଇଛି। ଆଉ ସେଇଥିପାଇଁ ଏ ବର୍ଷ ଆମ କାମ ଚାଲିଛି। ଭାଲୁକୁଣି ଫାଷ୍ଟ ହେଇଥିଲା, ତାପରେ ଗଣେଶ କାମ ହେଇଛି, ତାପରେ ପୁଣି ଲକ୍ଷ୍ମୀ କାମ 2 ଖଣ୍ଡ ହେବ, ଦଶହରା କାମ ସାରା ହେବ। ଯାଉ ଠାକୁରଙ୍କ ଦୟାରୁ ଏ ବର୍ଷ ଭଲ ପଇସା 2 ପଇସା ଇନକମ୍ ହେବାର ଆମେ କାହିଁକି ଆଶା ରଖୁ। ଡିଜାଇନ୍ ତ ଏଇ 8-10 ପ୍ରକାର ଡିଜାଇନ୍ ହେଉଛି ଗଣେଶ ଆଉ କ'ଣ।
ପ୍ରାୟ 7-8 ବର୍ଷ ହେଲା ଆମେ ଏଠି ଆସିକି ନେଉ। ଏଠି ରେଟ୍ ହିସାବରେ ଟିକେ ଶସ୍ତା ପଡ଼େ, ପ୍ଲସ୍ ଆମକୁ ଆମ ଚଏସ୍ର ଜିନିଷ ବି ମିଳିପାରେ। ମାର୍କେଟ ଅନୁସାରେ ରେଟ୍ ଭଲ, ପ୍ଲସ୍ ଆମର ମୂର୍ତ୍ତିର ସୁନ୍ଦରଟା ତ ଭଲ ଲାଗେ ଆମକୁ।
କିସିନାପୁର କୁମ୍ଭାର ସାହିର ମୂର୍ତ୍ତିର ଚାହିଦା କେବଳ ସାଲେପୁର ନୁହଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରେ ମଧ୍ୟ ରହିଛି। ସାଲେପୁର, ଚୌଦ୍ୱାର, କଟକ, ଜଗତପୁର, ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ମୂର୍ତ୍ତି ନେବାକୁ ଏଠାକୁ ଆସିଥାନ୍ତି ଲୋକେ। ବର୍ଷା ଦିନେ ଆସିବା ପୂର୍ବରୁ ନଦୀରୁ ଚିକିଟା ମାଟି ଆଣି ମୂର୍ତ୍ତି ତିଆରି କରାଯାଏ। 2 ମାସ ତଳୁ ପ୍ରସ୍ତୁତିରେ ଲାଗିପଡ଼ନ୍ତି କାରିଗର। ଏସବୁ ଭିତରେ କିନ୍ତୁ ମୂର୍ତ୍ତି ନିର୍ମାଣରେ ବାଧକ ସାଜିଛି ପ୍ରକୃତି। ପ୍ରଥମେ ବନ୍ୟା ଆଉ ଏବେ ବର୍ଷା ମୂର୍ତ୍ତି ଶୁଖାଇବାରେ ସମସ୍ୟା ସୃଷ୍ଟି କରୁଛି। ଖରା ହେଉନଥିବାରୁ ଗ୍ୟାସ୍ ଏବଂ କାଠ ଜାଳି ମୂର୍ତ୍ତି ଶୁଖାଉଛନ୍ତି କାରିଗର। ତଥାପି ଗ୍ରାହକଙ୍କ ମନ ମୁତାବକ ମୂର୍ତ୍ତି ପ୍ରସ୍ତୁତ କରି ଠିକ୍ ସମୟରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର।
ପାର୍ବଣ ତ 2 ବର୍ଷ 3 ବର୍ଷ ହେଲା କରୋନା ସକାଶେ ବନ୍ଦ ହେଲା। ଆଉ ଏଇ ବର୍ଷ ଟିକେ, ଆର ବର୍ଷ ଗୋଟେ ଦୁଇଟା ହେଇଥିଲା, ଏ ବର୍ଷ ଏଇ 10-12ଟା ହେଇଛି ମୂର୍ତ୍ତି। ସେ ରେଟ୍ ନେଇକି କୁହାହେଉଛି। ଅଧିକା ଲୋକ ବି ରେଟ୍ ଟିକେ ଅଧିକା ହେଲାଠୁ ଲୋକ ବି ପଳେଇ ଯାଉଛନ୍ତି, ଯେଉଁଠି କମ୍ ହେଉଛି ସେଠି ବି କରୁଛନ୍ତି। ସେମିତି ରଙ୍ଗ ରେଟ୍ ରଖିକି, ରଙ୍ଗର ରେଟ୍ ରଖିକି ଆମେ ରେଟ୍ କହିବାକୁ ପଡ଼ୁଛି। ରଙ୍ଗ ତ ଆଗ ଅପେକ୍ଷା ସେମିତି ରଙ୍ଗ ବର୍ଷକୁ ବର୍ଷ ବଢ଼ୁଛି, ନିହାତି 20, 50, 30 ଏମିତି ରଙ୍ଗ ବଢ଼ୁଛି।
ମୁଁ 15 ବର୍ଷ ହେଲା କରୁଛି। ମୋ ଜେଜେ ହେରିକା କରୁଥିଲେ, ବାପା କଲେ, ମୁଁ 15 ବର୍ଷ ହେଲା ମୁଁ କାମ କରୁଛି। ବିଭିନ୍ନ ପ୍ରକାର ଇଏ ଫଟୋ ଦେଇକି କାମ କରୁଛନ୍ତି, ଯିଏ ବିଭିନ୍ନ ପ୍ରକାର କିଏ ଅଲଗା କାମ କ'ଣ କରୁଛନ୍ତି, ଆଉ କରୁଛନ୍ତି କିଏ ଆମର ହାତୀ ଗୋଟା ଅଧା ହାତୀ ଉପରେ ବସିଛି, ଏମିତି କାମ ହେଉଛି। ଗୋଟେ ଜଗନ୍ନାଥ ଗଣେଶ, ମୂଷା, ତାପରେ ଡିଜାଇନ୍, ତା ପଛରେ ଡିଜାଇନ୍, ଏମିତି ସବୁ କାମ ହେଉଛି। ଆଉ ଆମର ମାଟି ତ କିଣା ହେଉଛି ବାହାରୁ, ଆମର ତ ଏଠି ମାଟି ନାହିଁ, ଏ ବାହାରୁ ଆମେ କିଣିକି ଆଣୁଛୁ। 2000 2500 ଟଙ୍କା ଟ୍ରିପ୍ ଗୁଡ଼ା ପଡ଼ୁଛି ମେଟେରିଆଲ୍। ଆଉ ମେଟେରିଆଲ୍ ଆସିକି ଆମ କଲର୍ ହେରିକା କଟକରୁ, ସବୁ କଟକରୁ କଲର୍ ଆଣୁ, ଏଠି ତିଆରି କରିକି ମାନେ ବାହାରକୁ ଆମର ଯାହା ଏ ସବୁ ଆମର ଗଣେଶ ସାଲେପୁର ହଉ, କଟକ ହଉ, ଏସବୁ ଗଣେଶ ଯାଏ।
ପୂଜା ଆଉ ଅଳ୍ପ ଦିନ ଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ପୂଜା କମିଟି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।